ଶରୀଫ ମ୍ୟାଥ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଅନ୍ତର ପ୍ରକ୍ରିୟା ସମ୍ପର୍କରେ। ଆସନ୍ତୁ ଜାଣିବା ଅନ୍ତର କାହାକୁ କୁହାଯାଏ। ଏ ଓ ବି ଯେକୌଣସି ଦୁଇଟି ସେଟ୍ ହେଲେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ଏହାକୁ ଏ ଡିଫରେନ୍ସ ବି ଲେଖାଯାଏ ଏବଂ ଏ ଡିଫରେନ୍ସ ବି ପଢ଼ାଯାଏ। ଆମେ ଲେଖିପାରିବା, A difference B is the set of all x such that x belongs to A O x does not belong to B। ଅର୍ଥାତ୍ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ସେହିପରି ଆମେ ଲେଖିପାରିବା, B difference A is the set of all x such that x belongs to B O x does not belong to A। ଅର୍ଥାତ୍ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବେ କିନ୍ତୁ ଏ ସେଟ୍ରେ ଉପାଦାନ ହୋଇ ନଥିବେ। ବର୍ତ୍ତମାନ ଭେନ୍ ଚିତ୍ରରେ ଆମେ ଏ ଡିଫରେନ୍ସ ବିକୁ ଚିହ୍ନିବା। ଏ ଗୋଟେ ସେଟ୍, ବି ଅନ୍ୟ ଏକ ସେଟ୍। ଏ ଓ ବି ସେଟ୍ର ସାଧାରଣ ଅଂଶକୁ ବାଦ ଦେଲେ, ଏ ସେଟ୍ରୁ ବାଦ ଦେଲେ ଅବଶିଷ୍ଟ ଅଂଶଟି ହେଉଛି ଏ ଡିଫରେନ୍ସ ବି। ଯଦି ସେଟ୍ ଦ୍ୱୟ ଅଣଛେଦୀ ହୋଇଥିବେ, ଅର୍ଥାତ୍ A intersection B is equal to phi ହୋଇଥିବ, ଭେନ୍ ଚିତ୍ରରେ ପ୍ରକାଶ କଲେ ନିମ୍ନ ପ୍ରକାର ହେବ। ଅର୍ଥାତ୍ A intersection B is equal to phi ହେଲେ A difference B is equal to A ହେବ। A is subset of B ହେଲେ ଏ ଡିଫରେନ୍ସ ବିକୁ ଭେନ୍ ଚିତ୍ରରେ ଦର୍ଶାଇବା। ସେଥିପାଇଁ ଏ ଓ ବି ଦୁଇଟି ସେଟ୍ ନେବା ଏବଂ ଏ ସେଟ୍ଟି ବି ସେଟ୍ର ଉପସେଟ୍ ହେଇଥିବ ଏବଂ ଏହାକୁ ଭେନ୍ ଚିତ୍ରରେ ଆମେ ଦର୍ଶାଇଲେ ଏ ଓ ବି ସେଟ୍ର ସମସ୍ତ ସାଧାରଣ ଅଂଶ ଏ ସେଟ୍ରୁ ବାଦ ଦେଲେ ଆଉ ଏ ସେଟ୍ରେ କୌଣସି ଉପାଦାନ ରହିବ ନାହିଁ। ତେଣୁ A is subset of B ହେଲେ A difference B is equal to phi ହେବ। ସେହିପରି ବି ସବସେଟ୍ ଅଫ୍ ଏ ହେଲେ ଏ ଡିଫରେନ୍ସ ବିକୁ ଭେନ୍ ଚିତ୍ରରେ ଦର୍ଶାଇଲେ ଭେନ୍ ଚିତ୍ରଟି ନିମ୍ନ ପ୍ରକାର ହେବ। ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ ବି, ପ୍ରଶ୍ନ 1, ବି ଡିଫରେନ୍ସ ଏକୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଶ୍ନ number 2, A intersection B is equal to phi ହେଲେ ବି ଡିଫରେନ୍ସ ଏକୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଶ୍ନ ନମ୍ବର 3ରେ ଏ ସବସେଟ୍ ଅଫ୍ ବି ହେଲେ ବି ଡିଫରେନ୍ସ ଏକୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଶ୍ନ ନମ୍ବର 4ରେ ବି ସବସେଟ୍ ଅଫ୍ ଏ ହେଲେ ବି ଡିଫରେନ୍ସ ଏକୁ ଭେନ୍ ଚିତ୍ରରେ ଦର୍ଶାଅ। ବର୍ତ୍ତମାନ ଆମେ ଶିଖିବା ଏ ଡିଫରେନ୍ସ ବି କିପରି ନିର୍ଣ୍ଣୟ କରାଯାଏ। ସେଥିପାଇଁ ଏ ଓ ବି ଦୁଇଟି ସେଟ୍ ନେବାକୁ ପଡ଼ିବ। ଉଦାହରଣ 1, ମନେକର A is the set of 1 2 3 4, B is the set of 3 4 5 6 5 6। ବର୍ତ୍ତମାନ ଏ ଡିଫରେନ୍ସ ବି ନିର୍ଣ୍ଣୟ କରିବା। A difference B is equal to set of 1 2 3 4 difference set of 3 4 5 6 5 6। ବର୍ତ୍ତମାନ ଆମେ ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନକୁ କାଟିଦେବା। 3 ଏବଂ 4କୁ ଆମେ କାଟିଦେବା। ଆଉ ଏ ସେଟ୍ର ଅବଶିଷ୍ଟ ଉପାଦାନ ହେଲେ 1 ଏବଂ 2। ତେଣୁ ଏ ଡିଫରେନ୍ସ ବି ସେଟ୍ଟି ହେଲା ସେଟ୍ ଅଫ୍ 1 2। ସେହିପରି ଆମେ ବି ଡିଫରେନ୍ସ ଏ ନିର୍ଣ୍ଣୟ କରିବା। ବି ସେଟ୍ ଲେଖିବା 3 4 5 6, difference A set ଲେଖିବା 1 2 3 4। ବର୍ତ୍ତମାନ ବି ସେଟ୍ ଆଉ ଏ ସେଟ୍ର ସାଧାରଣ ଉପାଦାନକୁ ବି ସେଟ୍ରୁ କାଟିଦେବା, କାଢ଼ିଦେବା। ତ 3 କାଢ଼ିଦେଲେ, 4 କାଢ଼ିଦେଲେ, ଅବଶିଷ୍ଟ ଉପାଦାନ ଗୁଡ଼ିକ ବି ସେଟ୍ରେ ରହିଲେ 5 6। ତେଣୁ ବି ଡିଫରେନ୍ସ ଏ ହେଉଛି ସେଟ୍ ଅଫ୍ 5 6। ବର୍ତ୍ତମାନ ତୁମ ପାଇଁ କାମ, ସେଟ୍ ଅଫ୍ ଏ ହଉ, A the set of A B C D, B the set of C D E F, C the set of D E F G H। ବର୍ତ୍ତମାନ ତୁମମାନେ A difference B, A difference C, B difference C, B difference A, C difference A, C difference B ନିର୍ଣ୍ଣୟ କର। ଆମେ ପୂର୍ବରୁ ଯେଉଁ ଉଦାହରଣ ନେଇଥିଲେ, ସେ ଉଦାହରଣ ଆମେ ଶିଖିଲେ ଯେ A difference B is not equal to B difference A, ଅର୍ଥାତ୍ ସେଟ୍ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ସେଟ୍ ଅନ୍ତର ସମ୍ବନ୍ଧୀୟ ଅନ୍ୟ କେତୋଟି ତଥ୍ୟ ବର୍ତ୍ତମାନ ଦେଖିବା, ଜାଣିବା। 1 ନମ୍ବର, ଯେକୌଣସି ସେଟ୍ ଏ ପାଇଁ A difference A is equal to phi। ଆସନ୍ତୁ ପ୍ରମାଣ କରି ଦେଖିବା। A difference A is the set of 1 2 3 4 difference 1 2 3 4 1 2 3 4 1 2 3 4। ସବୁଯାକ ୱାନ୍ ସେଟ୍ରୁ କାଢ଼ିଦେଲେ ଆଉ କିଛି ରହିବନି, ଫାଇ। ତେଣୁ A difference A is equal to phi। ସେହିପରି ଆମେ ଜାଣିବା A difference B set A ସେଟ୍ର ଉପସେଟ୍ ଅଟେ, ଅର୍ଥାତ୍ A difference B subset of A। ସେହିପରି ଆମେ ମଧ୍ୟ କହିପାରିବା B difference A also subset of B। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, ତୁମମାନଙ୍କ ପାଇଁ କାମ। A is the set of A B C D, B is the set of C D E F, C is the set of D E F G H ହେଲେ ନିମ୍ନ ପ୍ରଶ୍ନମାନଙ୍କୁ ପ୍ରମାଣ କରିବା। A difference B intersection B difference A is equal to phi, A difference B intersection A intersection B is equal to phi ଏବଂ B difference A intersection A intersection B is equal to phi। ଉପରୋକ୍ତ ପ୍ରଶ୍ନର ପ୍ରମାଣରୁ ଆମେ ଶିଖିଲେ A difference B, B difference A O A intersection B set ତ୍ରୟ ପରସ୍ପର ଅଣଛେଦୀ ଅଟନ୍ତି। ଏହି ସେଟ୍ ତ୍ରୟକୁ ଭେନ୍ ଚିତ୍ରରେ ନିମ୍ନମତେ ପ୍ରକାଶ କରିପାରିବା।
ଉପରୋକ୍ତ ଭେନ୍ ଚିତ୍ରରୁ ଏହା ସ୍ପଷ୍ଟ ଯେ A difference B is equal to A difference A intersection B, ସେହିପରି B difference A is equal to B difference A intersection B। ଅନ୍ତର ପ୍ରକ୍ରିୟାର ଧର୍ମ। ସେଟ୍ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ, ଅର୍ଥାତ୍ A difference B is not equal to B difference A, ଆମେ ପୂର୍ବରୁ ପ୍ରମାଣିତ କରିସାରିଛେ। ନମ୍ବର 2 ହେଉଛି ସେଟ୍ ଅନ୍ତର ପ୍ରକ୍ରିୟା ସହଯୋଗୀ ନୁହେଁ, ଅର୍ଥାତ୍ A difference B difference C is not equal to A difference B difference C। ଆଶା କରୁଛି ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1A ର ନିମ୍ନ ପ୍ରଶ୍ନମାନଙ୍କୁ ସମାଧାନ କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଲିଙ୍କ ମାଧ୍ୟମରେ ସରିଫ୍ସ ମ୍ୟାଥ୍ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଆବଶ୍ୟକ ସହାୟତା ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ। ସରିଫ ସାର୍।